ସ୍ୱଭାବେ ନାରୀ ଜନ୍ମ ପାଇଁ ଧର୍ମ ଅଧର୍ମ ନ ଜାଣଇ, ଏଇଭଳିଆ ବି ଆଶା ଦିଅ। ହାୟରେ ନାଲି ଲିପଷ୍ଟିକ ବାଲି ଥିଲ କୋଉଠି? ଜଣା ପଡୁଛି ମାଇ ସାଇର ପଚାରି ଟକି। ତୁମ ସକାଳେ କେତେ, ରାତିରେ କେତେ, ମନ କହୁଛି ଦବ କି ମତେ ପସରା ଟେକି। ଫାଟିଯିବ। ତୁମେ ବଜାରି ସାଇର ଝିଅଟି ଗଲେ ହୁଟି। ତଥାପି ଆମର ରେଟ୍ କେତେ ଥିବ?
20।
20 ଟଙ୍କା? ନାଇଁ, ମୁଁ ଭାବିଲି 5 ଟଙ୍କା ହେଇଥିବ। 5 ତ ଆଉ ତମ ରେଟ୍ ଥିବ ଲଟଟି ଗଲେ ହୁଟି। କିଲୋ ବାବା ମୋର ଆଜି ଆସିନାହାନ୍ତି ଲୋ, ପୁଅ ତା ଗଜା ଭେଣ୍ଡିଆ, ପୁଅ ତା ଗଜା ଭେଣ୍ଡିଆ। କିଲୋ ଉତ୍ତରା ପବନ ସଙ୍ଗେ ମାଡ଼ି ଆସେ, କିଲୋ ଉତ୍ତରା ପବନ ସଙ୍ଗେ ମାଡ଼ି ଆସେ, ଆଣିଛି ତାର ନାମ ପାଣି ସ୍ରୋତ ପ୍ରଖର। ପାଣି ନାବେ ବସେ ଝର ଝର ଲୋ, ଶୁଣ ନାଗରିକ।
ଆଗେ ସଖୀ, ଦେଖିଲ? ହଁ, ହିଁ ଟିକେ ବାଟକୁ ଆସିଲେ ଭଲ ଲାଗିବ ନା ଆଉ। ଆଜ୍ଞା କହୁଛି ବୋଲି ଖରାପ ଭାବିବେନି। କହିଲେ ନା କଣ ଓଡିଆ ଝିଅ ତାର ଖରାପ କାମ ସାରା ଆଜ୍ଞା କୁହି ଖୋଲୁନୁ। ଯେହେତୁ ପାଦ ନାଚ ଚାଲିଛି, ସିଏ ପଦ କହିଲେ ମୁଁ ମଧ୍ୟ ପଦ କହିବି। ଆପଣମାନେ କହିବେ ଅଲଗା ପାର୍ଟିରେ କଣ ହେଲେ ଆଠି ଆସି ଆମ ଗାଁରେ କହୁଛନ୍ତି, ଏ କଥା ଭୁଲ ଧାରଣା। ତାଙ୍କର ହାଡ଼ିରେ ଉତ୍ତର ହେଲା ଠିକ ଅଛି।
ହ୍ୟାଲୋ।
ସାର୍, ଆପଣ ଏଠି ଆପଣ ଏକୁଟିଆ ଜଜମେଣ୍ଟ ବସିଛନ୍ତି, ଆପଣଙ୍କ ସାଙ୍ଗେ ଦୁଇ ତିନି ଜଣ ଥିବେ। ଆପଣ ପ୍ରଶ୍ନ ପଚାରିଲେ ଉତ୍ତର ଦେଲେ ଆପଣଙ୍କ ପ୍ରଶ୍ନର ଉତ୍ତର ପଏଣ୍ଟ ଦିଆଯିବ। କଣ କହୁଛ ଭାଇ ମାନେ? ଯଦି ଅଲଗା ଲୋକ ପ୍ରଶ୍ନ ପଚାରିବେ, ତା ପ୍ରଶ୍ନ ଉତ୍ତର ଦିଆଯିବ କି? ଟୁକୁ ଭାଇର ହାଡ଼ିରେ ଉତ୍ତର ଆସିଲା, ଆମର ସବରଣରେ ଉତ୍ତର ଆସିଲା, ତମର 5 ପଏଣ୍ଟ ହେଲା, ଆମର 5 ପଏଣ୍ଟ ହେଲା। ସିଲିକପ ତ ତାର ତ ବେଶୀ ବଡ ନୁହେଁ, ବେଶୀ କଥା କହୁଛି ଦେଖିଲୁ।
ହ୍ୟାଲୋ।
କହିଲେ ନା କଣ ନାରୀ ପାଖରେ ଧର୍ମ ନାହିଁ, ଅଧର୍ମ ଅଛି।
ହ୍ୟାଲୋ।
ପକ୍କା ବୁଡୁ ବେକନା ଇଏ।
ହ୍ୟାଲୋ।
ଅତି ବଳି ଜଗନ୍ନାଥ ଦାସ ଭାଗବତ, ଓଡିଆ ଭାଗବତରେ ଗୋଟି ଗୋଟି ଭାବରେ ଲେଖିଛନ୍ତି ତ। ଏ ରହ, ଅତି ବଳି ଜଗନ୍ନାଥ ଦାସ ଓଡିଆ ଭାଗବତରେ ଗୋଟି ଗୋଟି କରି ବୁଝେଇଛନ୍ତି, ଗୋଟା ଗୋଟି ଗୋଟି କରି କହୁଛନ୍ତି, ଅମଳ ସହିତ ଟିକେ ବୁଝୁ ବୁଝେଇଲୁ। ସ୍ୱଭାବ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଭାଗବତରେ ଲେଖା ଅଛି ଆଜ୍ଞା ଟିକେ ଲକ୍ଷ୍ୟ ଦିଅନ୍ତୁ, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ। ଆମେ ଖାଲି ଧର୍ମ ଜାଣୁ, ଅଧର୍ମ ଜାଣୁନୁ। ସେଥିପାଇଁ ପରା କଳି ଯୁଗରେ ପରା ନାରୀ କାନିରେ ଧର୍ମ ରହିଛି। ତମେ ପୁରୁଷ ମାନେ ସବୁ ଏଣେ ତେଣେ ବୁଲୁଛ। କଳି ଯୁଗରେ ନାରୀ ମାନେ ଯେତିକି କାମ କରୁଛନ୍ତି, ପୁରୁଷ ମାନେ ତା।